ଦୀପା। ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ବିରଜାଙ୍କ ପାଖକୁ ରଥ ଦେଖିବା ପାଇଁ। ମୁଁ ରେଡ଼ି ହେଇଯାଇଛି, ଗୁଡୁ ରେଡ଼ି ହେଇଯାଇଛି, ଜୟ ବି ରେଡ଼ି ହେଇଯାଇଛି, କିନ୍ତୁ ଭାଉଜ ରେଡ଼ି ହେଇନାହାନ୍ତି। ଆମେ ଆଗତୁରା ପଳେଇବୁ ଆମର ଏଇ ଛୋଟିଆ ବାହାନରେ। ବହୁତ ପାଖ, ଆଉ ଭାବୁଥିଲୁ ଚାଲିକି ପଳେଇବୁ। ନନା କହିଲେ, ନା ନା, ଚାଲିକି କାହିଁ ଯିବ, ମୁଁ ଚାଲ ବାଇକ୍ରେ ଜଣ ଜଣ କରି ଜଣ ଜଣ କରି ଜଣ ଜଣ କରି ଛାଡ଼ିକି ପଳେଇ ଆସିବି। କହିଲି, ଏଇ ଗୋଟେ କଥା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରଥ ପାଖରେ। ମାଆଙ୍କୁ ବି ଯାଇକି ନେଇ ଆସିଲେ ଆଉ ଭାଉଜଙ୍କୁ ବି ଯାଇକି ନେଇ ଆସିଲେ। ଗୁଡୁ ବି ତ ମୋ ସାଙ୍ଗରେ ପଳେଇ ଆସିଲା। କିନ୍ତୁ ମାଆଙ୍କର ରଥଯାତ୍ରା ପୁରା ନିଆରା, କାରଣ ପୁରୀରେ ରଥଯାତ୍ରା ହୁଏ, କିନ୍ତୁ ଗୋଟିଏ ହିଁ ଜାଗା ଯେଉଁଟାକି ମାଆଙ୍କର ରଥଯାତ୍ରା ହୁଏ, ମା ବିରଜାଙ୍କର।
ଠିକ କଥା, ଠିକ କଥା ଦୀପା। ମା ବିରଜାଙ୍କର ରଥଯାତ୍ରା ପୁରା ନିଆରା, କାରଣ ପୁରୀରେ ଆମେ ଦେଖିଛନ୍ତି ଯେ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, କିନ୍ତୁ ମା ବିରଜାଙ୍କର ଏଠି ରଥ ଟଣାଯାଏ ଯାଜପୁରରେ। ବହୁତ ସୁନ୍ଦର ପରିବେଶ ଆଉ ବହୁତ ଲୋକମାନଙ୍କର ସମାଗମ ବି ଏଠି ହୁଏ। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଏଇ ନନା ହିଁ ଚଢ଼ିଲେଣି ଉପରକୁ। ଆଗେ ରଥ ଇଏ ହେବା ପୂର୍ବରୁ କ'ଣ ବାଡ଼ାନ୍ତି ଗୋଟେ ଇଏ?
ଘଣ୍ଟି।
ଘଣ୍ଟି ନୁହଁ, ଯେଉଁ ଗୋଟେ କ'ଣ ଗୋଟେ ଫଳଟେ ଭାଙ୍ଗନ୍ତି, ଯେଉଁ କେଉଁ ଫଳ?
ହଁ, ବର୍ତ୍ତମାନ କଖାରୁ ବଳି ଦିଆହବ, ରଥରେ ଚଢ଼ିବ, ସେଥିଲାଗି ସବୁ କଖାରୁ ବି ରେଡ଼ି କରୁଥିବେ। ଆଉ ହେଇ ମାଆଙ୍କୁ ନେଇକି ଆସିଲେ।
ମାନେ ରଥରେ କ'ଣ ଯେଉଁ କଖାରୁ ବି
ମାଆଙ୍କୁ ଯେଉଁ କୁହନ୍ତି ଛତାଟା ଇଏ କରିକି ନିଅନ୍ତି, ଗୋଟେ କ'ଣ କୁହନ୍ତି?
ପହଣ୍ଡି କରି।
ହଁ, ପହଣ୍ଡି କରିକି ନେଇକି ଆସିଲେ। କଖାରୁ ବଳି ଦିଆଯିବ, ତାପରେ ରଥ ଷ୍ଟାର୍ଟ ହେବ। ଜାଣିଛ ପଣ୍ଡା, ମୁଁ ଛୋଟବେଳେ ମାନେ ନବରାତ୍ରି 9 ଦିନ ଯାକ ମୁଁ ରଥଯାତ୍ରା ଦେଖୁଥିଲି, କିନ୍ତୁ ବର୍ତ୍ତମାନ ଧନର ସ୍କୁଲ ଛୁଟି ହେଉନି, ମାତ୍ର 2-3 ଦିନ ଅଛି, ମୁଁ ଆସିକି ପହଞ୍ଚୁଛି ଦେଖିବା ପାଇଁ। ତ ଯାହା ବି ହଉ, ଜୟ ମା ବିରଜା। ବହୁତ ମୋତେ ଖୁସି ଲାଗୁଛି। କେତେବେଳେ ଷ୍ଟାର୍ଟ ହେବ, ମୋ ମନ ପୁରା ଉଚ୍ଛନ୍ନ ସେଥିଲାଗି।
ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ରଥ ଟଣା ଷ୍ଟାର୍ଟ ହେବା ପାଇଁ ସବୁ ପ୍ରକାର ମାନେ ବ୍ୟବସ୍ଥା କରାଯାଉଛି।
ମା ବି ବିଜେ କରୁଛନ୍ତି। ଜୟ ମା ବିରଜା। ମା ବିଜେ କରୁଛନ୍ତି ଆସ୍ତେ ଆସ୍ତେ ମା।
ମାନେ ମନ୍ଦିର ବେଢ଼ା ଚାରିକଡ଼ ମା ବୁଲିବେ ନାଇଁ କି?
ହୁଁ।
ମନ୍ଦିର ବେଢ଼ା ଚାରିକଡ଼ ବୁଲିଲା ପରେ ତାପରେ ମା ଭିତରକୁ ପୁଣି ଯିବେ ଆଉ ଏ ନା ନାଇଁ?
ହଁ।
ଓହୋ, ତ ଭକ୍ତମାନେ କିନ୍ତୁ ଭିତରେ ଅଛନ୍ତି, ମୁଁ ଦେଖିଲି।
ଭକ୍ତମାନେ କିଛି ଯେତେବେଳେ ରଥ ଟଣା ହୁଏ, ପଦାରେ ସବୁ ଭିଡ଼ ଥାଏ, ମନ୍ଦିର ଟିକେ ଫାଙ୍କା ଥାଏ। ସେଇ ସମୟରେ କିଛି ଭକ୍ତ ମାଙ୍କୁ ଦର୍ଶନ କରିକି ବୁଲାବୁଲି କରିକି ଆସନ୍ତି।
ମତେ ଟିକେ ସ୍ପେଶାଲି ଭାରି ବଢ଼ିଆ ଲାଗେ ଯେତେବେଳେ ରଥ ଟଣାର ଦୃଶ୍ୟ ଦେଖିବ, ସେ ସମୟ ଦେଖିବ ଆକାଶ ପୁରା ଅଲଗା ଟାଇପ୍ର ଦେଖାଯାଉଥିବ ନାଇଁ? ହଁ।
ଯେତେ ବର୍ଷା ହଉ କି ଯାହା ହଉ, ହେଇ ହେଇ, କଖାରୁ ବଳି ବି ପଡ଼ିଗଲା।
ରଥ ଷ୍ଟାର୍ଟ ହେଇଗଲାଣି।
ଜାଣିଛ, ଏ କଖାରୁ ଯେଉଁ ବଳି ଦିଆଯାଏ, କିଛି କଖାରୁକୁ ଲୋକମାନେ ଭୋଗ ହିସାବରେ ତାକୁ ନେଇଯାଆନ୍ତି।
ଓହୋ।
ହଁ।
ହଁ, ଆଉ ସେ ଭୋଗ ନୁହେଁ କି? ଏକ ପ୍ରକାର ଭୋଗ ନା। ଆଉ ମା, ନନା, ଜୟ ଏଠି ଅଛନ୍ତି ଆଉ ନାଇଁ?
ହଁ, ତମେ ତ ମାଆଙ୍କୁ ଆଣିବା ପାଇଁ ଲେଟ୍ କଲ। ଆଉ ମୋ ମା ବି ଆସିଥିଲେ ନା, ମୋ ଶାଶୁ ମା। ଶାଶୁ ମା ନ ଆସିଲେ ମୋତେ କ'ଣ ଭଲ ଲାଗିବ? ମା ଯେଉଁଠି ଅଛନ୍ତି ସେଇଠି ମୁଁ ଅଛି। ମାଆଙ୍କୁ ଆଣିବା ପାଇଁ ପଣ୍ଡା ଆଉ ଟିକେ ଲେଟ୍ କଲେ, ସେଥିଲାଗି ଆମେ ଟିକେ ଟିକେ ରଥ ବୁଲା ଦେଖିଦେଲୁ, ଭିତରକୁ ପଳେଇଥିଲୁ। ସେତିକିବେଳେ ମାଆଙ୍କୁ ନେଇକି ଆସିଲେ ଆମ ପଣ୍ଡା। ସେଥିରେ ଆମ ଧନ ତ ପ୍ରଥମ ଥର ପାଇଁ ଏଥର ସାନବି ପ୍ରଥମ ଥର ପାଇଁ ଦେଖିଲା ରଥ। ତାକୁ ବି ଅଲଗା ଅଲଗା ଲାଗୁଥାଏ। ସେ ଟିକେ ଟିକେ କାଖ ହେଉଥାଏ, ଟିକେ ଟିକେ ଅନଉଥାଏ, ତାକୁ ଅଲଗା ଲାଗିଲେ। ଦେଖ ଦେଖ ଦେଖ, କି ସୁନ୍ଦର ଭାବରେ ରଥ ଟଣା ଚାଲିଛି। ଜୟ ମା ବିରଜା, ଜୟ ମା ବିରଜା କହି ସବୁ ଭକ୍ତମାନେ କେତେ ସୁନ୍ଦର ଭାବରେ ରଥକୁ ଟାଣୁଛନ୍ତି।
କିନ୍ତୁ ଯେହେତୁ ଆମର ରଥ ବୁଲିବା ପାଇଁ ପଡ଼େ ମନ୍ଦିରର ଚାରିପାଖରେ, ତ ରଥକୁ ଆଗ ପଛ କରିକି ନେବା ପାଇଁ ପଡ଼େ ନାଇଁ?
ହଁ, ବେଶୀ ଭଲ ଲାଗେ ଏଇ ଯେଉଁ ଘଣ୍ଟ କରତାଳ। ଘଣ୍ଟ କରତାଳଟା ମାନେ ଲାଗେ, ସେ ମାହୋଲଟା ଏତେ ସୁନ୍ଦର, ମାନେ କହିଲେ ମାନେ ତୃପ୍ତି ହେବ ନାହିଁ, ଅତୃପ୍ତି ହେବ ନାହିଁ, କିନ୍ତୁ ଦେଖିଲେ ମଜା ଲାଗିବ। ଜାଣିଛ ପଣ୍ଡା, ଧନ ରଥ ଟାଣିବାକୁ ଭାରି ଭଲ ପାଏ। ଆରଥର ରଥ ଟାଣିଥିଲା, ଏଥର ବି ମୋ ସହିତ ଜିଦି ଲଗେଇଛି ରଥ ଟାଣିବ। କିନ୍ତୁ ତାର ମନ ଥିଲା ଯେ ସେ ନନା ସାଙ୍ଗରେ ରଥ ଟାଣିବ। ନନା ଯେହେତୁ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା, ସେଥିପାଇଁ ସେ ଆସିପାରିନଥିଲା।
ମା କଣ ଏମିତି ବୁଲୁଛନ୍ତି?
ମା ଖୋଜୁଛନ୍ତି ତା ନାତି କୁଆଡ଼େ ଗଲା, ସିଏ ଆଉ ଟିକେ ରଥ ଟାଣିବ। କିନ୍ତୁ ଧନ ମାମୁଁଙ୍କ ସାଙ୍ଗରେ ରେଡ଼ି ହେଉଛି ରଥ ଟାଣିବାକୁ ଯିବା ପାଇଁ। ଏଇ ହଉ ଚାଲିଲା, ମାମୁଁଙ୍କ ସାଙ୍ଗରେ ଚାଲିଲା। ମାମୁଁଙ୍କ ସାଙ୍ଗରେ ଯାଇକି ରଥ ଟାଣିବାର ମଜା କିଛି ଅଲଗା, ସେଥିଲାଗି ସେ ରଥ ଟାଣିବାକୁ ଗଲା। ନନା କିନ୍ତୁ ତାକୁ ଦେଖ, ନନା କହିଲା, ନା, ପିଲାଟା ରଥ ଟାଣୁ, ତାକୁ ମୁଁ କିଛି ମାନେ ଜଗାଜଗି କରିବାର ନାହିଁ, ତାର ବି ସାହସ ହଉ, ସିଏ ବି ରଥ ଟାଣୁ ନା। ଦେଖନ୍ତୁ ଧନ କେତେ ସୁନ୍ଦର ଭାବରେ ରଥକୁ ଟାଣୁଛି। ଯେହେତୁ ଏଇଟା ମା ବିରଜାଙ୍କ ରଥ, ମାନେ କୁହନ୍ତି ମା ବିରଜାଙ୍କ ରଥ କୁହନ୍ତି ବିଜୟା ରଥ, ମାନେ ସେଥିପାଇଁ ଝିଅ ପିଲା ବି ରଥ ଟାଣନ୍ତି। ମୁଁ ଜାଣିଛି, ମାନେ ଜଗନ୍ନାଥଙ୍କର ରଥକୁ ଝିଅ ପିଲା ଟାଣନ୍ତିନି।
ମୁଁ ଯାହା ଶୁଣିଛି, ମୁଁ ତ କେବେ ଟାଣିନି, କାରଣ ସେ ଯେଉଁ ଗହଳି, କେବେ ରଥ ଟାଣିବା ସମୟରେ ମୁଁ କେବେ ରଥ ଦୌଡ଼ିକି ଧରିନି, କେବଳ ମାଆଙ୍କ ରଥଯାତ୍ରା ହିଁ ଧରିଛି।
ବର୍ତ୍ତମାନ ମନ୍ଦିର ପାଇଁ ଦର୍ଶନ କରିବା ପାଇଁ ଚାଲିଲୁ।
ବର୍ତ୍ତମାନ ଆମର ସରିଗଲା ରଥ ବୁଲା, ମାନେ ରଥ ବୁଲା ଆମର ସରିଛି, କିନ୍ତୁ ରଥ ଚାଲିଛି।
ସିଂହଦ୍ୱାର ପାଖରେ ଉଠେ।
ଆମେ ଭାବିଲୁ ସେ ସମୟରେ ଯାଇକି କିଛି।
ତୁମେ ଜାଣିଛ ନା ନାହିଁ, ବିରଜା ମନ୍ଦିର ସ୍ପେଶାଲି ଏଇ ଦିନରେ କେତେ ସୁନ୍ଦର ଭାବରେ ସଜା ହୁଏ, ଦେଖିଲ?
ଆଉ ମୁଁ ଜାଣିନି, ଆଗ ତମେ ଜାଣିଛ।
ନା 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 ନା,
ଛୋଟ ବେଳୁ, ପିଲା ବେଳରୁ ମୁଁ ଦେଖି ଆସିଛି ନା।
ଘର ସେଇଠି। ଦେଖ ଦେଖ, କେତେ ସୁନ୍ଦର ଭାବରେ ସଜା ହେଇଛି ମାଙ୍କ ମନ୍ଦିର, ମାନେ ବହୁତ ସୁନ୍ଦର ମା ମାନେ ଦେଖାଯାଉଛି ମନ୍ଦିର ବାହାର ପଟଟା।
ସେଥିଲାଗି ପ୍ରଥମେ ଯିବା। ଏଇଟା ହେଲା ସିଂହ ଦ୍ୱାର। ସିଂହ ଦେଖ, ସିଂହ ଅଛନ୍ତି, ସିଂହ ବସିଛନ୍ତି ହାତୀ ଉପରେ। ପ୍ରଥମେ ଆମେ ମାନେ କବାଟକୁ ନ ସିଂହ ଦ୍ୱାରକୁ ଜୁହାର ହେଇକି ଯିବା, ଫୁଲ କିଛି ନେଇଯିବା। ମାଙ୍କର ପଦ୍ମ ଭାରି ପସନ୍ଦ, ସେଥିଲାଗି ପଦ୍ମ ନ ନେଇକି ଗଲେ ଭଲ ହିଁ ଲାଗେନି। ସେଥିଲାଗି ମା ତାଙ୍କର ପଦ୍ମ ଆଣିଲେ। ମା କହୁଛନ୍ତି ଗୋଟେ ଜରି ଦେବା ପାଇଁ, କିନ୍ତୁ ନନା କହୁଛନ୍ତି ନା ନା, ଜରି ଦେବା ଦରକାର ନାହିଁ, ହାତରେ ଚାଲ ନେଇଯିବା। ତାପରେ ଆମେ ଭିତରକୁ ଗଲୁ, ଦର୍ଶନ କଲୁ। ତାପରେ କିଛି ଆମକୁ ଭଲ ପାଉଥିବା କିଛି ଲୋକ ଆମର ଦେଖା ହେଇଗଲେ। କହିଲେ ଆସ ଆମର ସାଙ୍ଗରେ ଫଟୋ ଉଠେଇବା। ମୁଁ କହିଲି ହଁ ଠିକ୍ ଅଛି, ମୋତେ ବହୁତ ଭଲ ଲାଗେ ଫଟୋ ଉଠେଇବା ପାଇଁ।
ବର୍ତ୍ତମାନ ଦି ଜଣ ମିଳିଗଲେ, ନାକ କୁଣ୍ଡେଇ ହେଲା, ସେଇଥିପାଇଁ ମାଙ୍କର ଦେଖା ଦେଖି ହଉଛନ୍ତି ମା। ମା ଆଉ ଭାଉଜ। ଭାଉଜ, ମାକୁ କୋଉଠି ହଜେଇଦେଲ? ଅଛି କିଲୋ ତୁ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦୀପା ଆଉ ମା ଯାଉଛନ୍ତି ଭିତରକୁ ମାଙ୍କୁ ଦର୍ଶନ କରିବା ପାଇଁ।
ମାଙ୍କର ଅପେକ୍ଷାରେ ମୁଁ ଦର୍ଶନ କରିପାରିନଥିଲି, ମାଙ୍କୁ ପଦାରେ ଅପେକ୍ଷା କରିଥିଲି। ମା ଆସିଲେ, ମାନେ ମୋ ପ୍ରିୟର ଶାଶୁମା, ମୋର ଗେହ୍ଲାର ଶାଶୁମା ଆସିଲେ। ମାଙ୍କର ମୋର ଚାଲିଲୁ ଦର୍ଶନ କରିକି ସେପଟେ ଯାଇକି ବାହାରିଯିବୁ। ବହୁତ ଗହଳି, ଓହୋ, ବାମ୍ଫ ବାହାରିଗଲା ଭିତରେ, ଏତେ ଗରମ, ବହୁତ ଲୋକ ଥିଲେ। ଯାହା ହଉ, ମାଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା, ପାଦୁକା ପାଇଲୁ।
ଦେଖିଲ ଆକାଶ କେମିତି ଦେଖାଯାଉଛି?
ଆକାଶଟା ମାନେ ଦିନ ପରିକା ଲାଗୁଛି, ସନ୍ଧ୍ୟା ହେଇଗଲାଣି କିନ୍ତୁ ଦିନ ପରିକା ଲାଗୁଛି। ତାପରେ ଆମେ ଦେଖ, ମାନେ ମନ୍ଦିର ଦର୍ଶନ କରିବ ମାନେ
ମନ୍ଦିର ଭିତରେ ସଜାଟା ମାନେ ଏ ବର୍ଷ ସବୁଠାରୁ ବେଷ୍ଟ ହେଇଛି ଯେ ନାଇଁ କି ଏଇଆ।
ନା, ମୁଁ ସବୁ ବର୍ଷ ଏମିତି ହୁଏ, ତମେ
ନା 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 ନା, ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ନିଆରା ମତେ ଲାଗୁଛି। ଏ ବର୍ଷ ବହୁତ ଭଲ ହେଇଛି।
ଶୁଣ, ତମେ ଯଦି ମନ୍ଦିରକୁ ଦର୍ଶନ କରିବ, ଯଦି ବେଢ଼ା ଦର୍ଶନ ନ କରିବ, କେମିତି ମାନେ ଭଲ, ମାନେ ନିଜର ମାନେ ପୂଜାଟା ସଫଳ ହବନି। ଆଉ ସେ ତା ସହିତ ଝିଅ ପିଲାମାନେ ଫଟୋ ଉଠେଇବା, ସାଙ୍ଗେ ସାଙ୍ଗେ ଆମେ ମାଡ଼ି ବସିଲୁ ଫଟୋ ଉଠେଇବା। ଫଟୋ ଉଠେଇଦେଲୁ ବଉଳ ଗଛ ମୂଳେ। ତାପରେ ପୁଣି ଟିକେ ବୁଲାବୁଲି ଷ୍ଟାର୍ଟ କଲୁ। ୱାଓ, ପୁରା ରାତି ହେଇଗଲାଣି ଆଉ।
ଦେଖିଲ, ମୁଁ କହିଲି ଏ ବର୍ଷ ସଜା ବେଷ୍ଟ ହେଇଛି।
ୱାଓ, ବଢ଼ିଆ ଦେଖାଯାଉଛି ଏଥର ସଜାସଜି ତ। ସତ କଥା ପଣ୍ଡା, ତମେ ଠିକ୍ କହିଛ, ବହୁତ ବଢ଼ିଆ ଲାଗୁଛି। ମାଙ୍କୁ ପିଲାମାନେ କଥା ହେଉଛନ୍ତି, ମା ହସି ହସି ଆଉ କ'ଣ କହିବେ, ପଦାକୁ ଗଲେ ମା ଆଉ କିଛି କହି।
ଆମର ବେଢ଼ା ବୁଲା ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଟିକେ, ଆଉ ଟିକେ ରଥ ଦେଖି ସାରିଛୁ, ଆଉ ଟିକେ ନ ଦେଖିଲେ ମନକୁ ମାନେ ଶାନ୍ତି ମିଳୁନି। ଚାଲିଲୁ ଦେଖିବୁ। ଆଉ ଏତେ ଗରମରେ ନନା ମୁଣ୍ଡ ବୁଲେଇଲାଣି, ଯାଉଛି ପାଣି ପିଉଛି। ଆଉ କିଛି ନା କିଛି କିଣା ବି ହବ।
କଣ ହବ?
କିଣା ହବ, କିଣା ହବ।
କଣ କିଣା ହବ?
ସେଇଠୁ କିଛି ଖେଳନା କିଣା ହବ।
ଆଉ ତୁ ହଜିଗଲୁ ତ ବଢିଆ ଲାଗିଲା, ବୁଝିଲ ନା ଜୟ?
ତମେ ତାକୁ ସେ ଟିକେ ଠେଲା ପେଲାରେ ସେ ଟିକେ ଇଏ ହେଇଗଲା।
ହଜିଗଲୁ, ବଢିଆ ଲାଗିଲା। କିଏ ହେଇଗଲା?
ଟିକେ ପିଚକି ଗଲା।
ହଁ।
ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି। ମା, ଯାତ୍ରାକୁ ଆସିବ, ଚାଟ୍ ନ ଖାଇବ କି କଥା ଇଏ? ଖାଇବ ତ?
ଏଇ ଦେଖନ୍ତୁ।
ପଣ୍ଡା ବାବୁଙ୍କର ଚାଟ୍, ନନାର ଚାଟ୍। ଏଠି ମୁଁ ଉପାସ ବୋଲି ଏ ପିଲାଟା ସବୁ ଖାଇଦେଲା ରେ, ସବୁ ଖାଇଦେଲା। ଆଉ ଇଏ, ୟାକୁ ତ କେହି ଚିହ୍ନିନାହାନ୍ତି। ଆଉ ଇଏ ବର୍ତ୍ତମାନ ଲୁଚି ଲୁଚି। ଦି ସମୁଦୁଣି ଚାଟ୍ ଖାଇକି ଥକି ଗଲେ, ଆଉ ତାପରେ ସେଟାକୁ ବି ଡରୁନାହାନ୍ତି, ଗୋଡ଼ଉଛନ୍ତି। ତମ ଦି ଜଣଙ୍କର ସରୁନି। ପଣ୍ଡା ବାବୁ, ମୋର ଓଷା, ତମେ କେମିତି ଖାଇଦେଲ? କେମିତି ଖାଇ ପାଇଲ? ତମକୁ କଷ୍ଟ ଓଷାଟାରେ ଖାଇଦେଲ କେମିତି?
ମୁଁ ଓଷା କରିନି।
ତମେ?
ଓଷା କରିବ। ବର୍ତ୍ତମାନ ଜୟ ଦୋଳି ଖେଳୁଛି। ଦୋଳି, ଡ୍ରାଗନ ଦୋଳି। ଦୋଳି ନ ଖେଳିଲେ ପିଲାମାନଙ୍କର ମନ ଜମା ଖୁସି ହବନି, ସେଥିଲାଗି ସେ ଦୋଳି ଖେଳୁଛି। ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଲା। ମୋ ନାଁ ଯାହା ତା ନାଁ ସେଇଆ, ଦୀପାଞ୍ଜଳି ନୁହେଁ କିନ୍ତୁ ଦୀପା। ପିଲାମାନେ ଆମର ଖେଳୁଛନ୍ତି। ବୁଲା ସରିଲା ପରେ ଆମେ ପଳେଇ ଆସିଲୁ ଟିକେ ଷ୍ଟେସନାରୀ ଦୋକାନ। ମାର ଏଇ ପାଉଁଜିଟା ପସନ୍ଦ ହେଲା, ମା ନ ନେଇକି ଯିବାକୁ ନାଁ ଧରିଲେ। ହଉ ଚାଲ ନେଇଯିବା। ଗୋଟେ ତୁ କିଛି ନେବୁ କି? ନେବୁନି? ହଉ ଚାଲ, ମାଙ୍କର ତ ଏଇଟା ପସନ୍ଦ ହେଲା, ଆମେ ନେଇଗଲୁ। ଧନ ନବ କିଛି? ଧନ ନବ କି? ଧନକୁ ନବା କଥା କହିଲେ ସେ ସାଙ୍ଗେ ସାଙ୍ଗେ ହଁ ମାରିବ, କିଛି ବି ହେଇଯିବ କିନ୍ତୁ ନେଇଯିବ। ତେଣୁକରି ମୁଁ ପଚାରିବିନି ତାକୁ। ତାକୁ ଯାହା ଆଣିବା କଥା ତାର ଅଣା ଆସି। ଦୋଳି ଖେଳି ସାରିଲା ପରେ ବି ସ୍ୟାଡ୍ ସ୍ୟାଡ୍ ମୁହଁ କ'ଣ ପାଇଁ? କ'ଣ ପାଇଁ ତୋର ଏତେ ସ୍ୟାଡ୍ ମୁହଁ କ'ଣ ପାଇଁ? ଆସିଲୁ ମାଙ୍କ ମନ୍ଦିର, ମା ଦୁର୍ଗା ମାଙ୍କ ମନ୍ଦିର। ମା, ମୁଁ ଗୋଟେ।